ସଂକ୍ରମଣ ଏବଂ ଲକଡାଉନ୍ ଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ରାଜ୍ୟର ରକ୍ତଭଣ୍ଡାରଗୁଡ଼ିକରେ ସମ୍ଭାବ୍ୟ ରକ୍ତ ସଙ୍କଟ ଆଶଙ୍କା ସୃଷ୍ଟି ହୋଇଛି। ଏହିପରି ସମୟରେ ରକ୍ତର ଆବଶ୍ୟକତା କରୁଥିବା ରୋଗୀ ଯେପରି ହଇରାଣ ଓ ଅସୁବିଧା ନ ହୁଅନ୍ତି, ଏହାକୁ ଦୃଷ୍ଟିରେ ରଖି ଆଜି ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ସିନାପାଲି ହାଇସ୍କୁଲ ପରିସରରେ ଆମ ଶିକ୍ଷକ ସମିତି ପକ୍ଷରୁ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଉକ୍ତ ଶିବିରରେ ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଲକ୍ଷ୍ମଣ କୁମାର ଭୋଇ, ଖଡ଼ିଆଳ ବିଧାୟକ ମାନ୍ୟବର ଅଧିରାଜ ପାଣିଗ୍ରାହୀ, ଲୋକସଭା ସାଂସଦ ମାନ୍ୟବର ବସନ୍ତ କୁମାର ପଣ୍ଡାଙ୍କ ସମେତ ବିଜେପି ଜିଲ୍ଲା ସଭାପତି ଶ୍ରୀଯୁକ୍ତ ସୁବ୍ରତ ଠାକୁର ସହ ସିନାପାଲିର ବିଓ, ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ତଥା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଯୋଗଦାନ କରିଥିଲେ ଏବଂ ଶିବିରରେ 60ରୁ 70 ଜଣ ଶିକ୍ଷକ ରକ୍ତଦାନ ପାଇଁ ପଞ୍ଜୀକରଣ କରିଥିଲେ। ଏ ଅଦୃଶ୍ୟ ଆତତାୟୀ କରୋନାର ପ୍ରଚଣ୍ଡ ପ୍ରହାରରେ ସମଗ୍ର ଜନଜୀବନ ବିପର୍ଯ୍ୟସ୍ତ ଓ ଅସ୍ତବ୍ୟସ୍ତ। ଗୋଟିଏ ପରେ ଗୋଟିଏ ମୁଣ୍ଡ ଗଡ଼ାଇବା ପରେ ଯେପରି କରୋନା ପ୍ରତିଜ୍ଞାବଦ୍ଧ, ଘରୁ ପାଦ କାଢ଼ିଲେ ଏହି ଅଜଣା ଆତଙ୍କର ସଂକ୍ରମଣର ସମ୍ଭାବନା। ତଥାପି ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ଶିକ୍ଷକ ସମିତିର ଯତ୍କିଞ୍ଚିତ ରକ୍ତଦାନ ମହାଦାନ ଯେଉଁ ମହାନତାର ଦାନ ଦେଇଛନ୍ତି, ତାହା ନିଶ୍ଚିତ ରୂପେ ପ୍ରଶଂସନୀୟ। ଏହି ସହଯୋଗରେ କିଛି ମାତ୍ରାରେ କରୋନା ସଂକ୍ରମଣ ବ୍ୟକ୍ତିର ଗତିରୋଧରେ ସହାୟକ ହେବ ବୋଲି ଆଶା ଓ ବିଶ୍ୱାସ ରଖିଅଛନ୍ତି। ଏହି ବିଷୟରେ ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଜିଲ୍ଲା ସମ୍ପାଦକ ଶ୍ରୀଯୁକ୍ତ ରବୀନ୍ଦ୍ରନାଥ ଯୋଶୀ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ରବୀନ୍ଦ୍ରନାଥ ଯୋଶୀ, ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଜିଲ୍ଲା ସମ୍ପାଦକ। ଆମର ଆଜି ଗୋଟେ ପବିତ୍ର ଦିବସ। ନୂଆପଡ଼ା ଜିଲ୍ଲା ଶିକ୍ଷା ବିଭାଗ ତରଫରୁ ଗୋଟେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ଏଥିରେ ଆମ ଜିଲ୍ଲାର ପ୍ରାୟ 60ରୁ ଅଧିକ ଶିକ୍ଷକ ଆଜି ରକ୍ତଦାନ ଦେବାର କାର୍ଯ୍ୟକ୍ରମ ରହିଛି। ଆଜିର କାର୍ଯ୍ୟକ୍ରମରେ ଆମେ ଆମ ମାନ୍ୟବର ଲୋକସଭା ସଦସ୍ୟ ଶ୍ରୀଯୁକ୍ତ ବସନ୍ତ ପଣ୍ଡା, ବିଧାୟକ ଅଧିରାଜ ପାଣିଗ୍ରାହୀ, ଆମର ସ୍ଥାନୀୟ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ଜିଲ୍ଲା ପରିଷଦ ମେମ୍ବର, ଅନ୍ୟାନ୍ୟ କର୍ମକର୍ତ୍ତାଙ୍କୁ ଡାକିଥିଲୁ। ଆମର ପ୍ରିୟ ଜିଲ୍ଲା ଶିକ୍ଷାଧିକାରୀ ଶ୍ରୀଯୁକ୍ତ ଲକ୍ଷ୍ମଣ ଭୋଇ ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି, ଆମର ବିଓ ଉପସ୍ଥିତ ଅଛନ୍ତି ଏବଂ ଆଜି ସମସ୍ତ ଶିକ୍ଷକ ଖୁସିର ସହିତ ରକ୍ତଦାନ କରୁଛନ୍ତି। ବର୍ତ୍ତମାନ ପରିସ୍ଥିତିରେ ସମଗ୍ର ରାଜ୍ୟ, ସମଗ୍ର ଦେଶରେ ଗୋଟେ ଲକଡାଉନ୍ ପରିସ୍ଥିତି ଅଛି। ଏଭଳି ସ୍ଥିତିରେ ଲୋକ ହସ୍ପିଟାଲ ଯିବାକୁ ଭୟ କରୁଛନ୍ତି, ରକ୍ତ ଦେବାକୁ ଭୟ କରୁଛନ୍ତି। ଏଭଳି ସ୍ଥିତିରେ ଆମେ ଗୋଟେ ନିଷ୍ପତ୍ତି ନେଲୁ ଯେ ଯେମିତି ଲୋକ ରକ୍ତ ଅଭାବରେ କି ହଇରାଣ ନ ହୁଅନ୍ତୁ, କାହାର ଜୀବନହାନି ନ ହେଉ, ସେଥିପାଇଁ ଆମେ ଶିକ୍ଷକ ସମାଜ ସମାଜ ଗୋଟେ ନିଷ୍ପତ୍ତି ନେଲୁ ଏବଂ ଏହି ରକ୍ତଦାନ ଶିବିର ଆୟୋଜନ କରିଛୁ। ଏଇଭଳି ଶିବିର ଆମେ ପ୍ରତିବର୍ଷ ଆୟୋଜନ କରିବାର ଗୋଟେ ନିଷ୍ପତ୍ତି ମଧ୍ୟ ନେଇଛୁ। ଆଜି ପ୍ରାୟ 60ରୁ ଉର୍ଦ୍ଧ୍ୱ ଶିକ୍ଷକ ଶିକ୍ଷୟିତ୍ରୀ ଏଠି ସମବେତ ହେଇକି ଆମେ ରକ୍ତଦାନ କରିବାର ସଂକଳ୍ପ ନେଇଛୁ। ସୋସିଆଲ ଡିଷ୍ଟାନ୍ସିଂକୁ ଆଖି ଆଗରେ ରଖିକି, କୋଭିଡ଼-19ର ଯେଉଁ ରୁଲ୍ସ ରେଗୁଲେସନ୍ ଅଛି ତାକୁ ଆଖି ଆଗରେ ରଖି ଆମେ ଏଇ ରକ୍ତଦାନ ଶିବିରଟା ଆୟୋଜନ କରିଛୁ।
ଅପରପକ୍ଷରେ ଆସନ୍ତୁ ଶୁଣିବା ସିନାପାଲି ନୋଡାଲ ଉଚ୍ଚ ବିଦ୍ୟାଳୟର NCC officer Lalit Sunari.
NCC officer. ଆଜି ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସିନାପାଲି ନୋଡାଲ ଉଚ୍ଚ ବିଦ୍ୟାଳୟରେ ଶିକ୍ଷକମାନଙ୍କର ଗୋଟେ ରକ୍ତଦାନ ଶିବିର ଅନୁଷ୍ଠିତ କରାଯାଇଛି। ଆଉ ବର୍ତ୍ତମାନ ସୁଦ୍ଧା 60ରୁ 70 ଜଣ ଶିକ୍ଷକ ୟା ଭିତରେ ନାମ ପଞ୍ଜୀକରଣ କରିସାରିଛନ୍ତି। ଏଠିକି ମାନ୍ୟବର ସାଂସଦ ଆସିଥିଲେ, ବିଧାୟକ ଆସିଥିଲେ। ଜିଲ୍ଲା ଶିକ୍ଷା ଅଧିକାରୀଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏଠିକାର ଟିଚର୍ସମାନଙ୍କର ସହଯୋଗରେ କାର୍ଯ୍ୟକ୍ରମଟି ଜାରି ରହିଛି। ବହୁତ ସୁନ୍ଦର ଭାବରେ ରକ୍ତ ସଂଗ୍ରହ ଜାରି ରହିଛି ଏବଂ ଏଇଟା ଗୋଟେ ଏମିତି କାମ, ସମସ୍ତେ ଆଗେଇ ଆସିଛନ୍ତି ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି।
ନୂଆପଡ଼ା ଜିଲ୍ଲାରୁ ଧୀରେନ୍ଦ୍ର କୁମାର ଦଣ୍ଡସେନାଙ୍କ ସହ ସିନାପାଲି ବ୍ଲକରୁ ଟିକମାନ ମେହେରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।